ମୁଣ୍ଡ ଭାରି ହେବା ସାଙ୍ଗକୁ ନା ତୋ ଦିମାଗ ବି ଖରାପ ହେଇସାରିଲାଣି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ତୁ ଏହା କହିବାକୁ ଚାହୁଁଛୁ ମୋ ମୁଣ୍ଡ ଠିକ୍ ନାହିଁ?
ଏକ୍ଜାକ୍ଟଲି, ତୋ ମୁଣ୍ଡ ନା ଏକଦମ ଠିକ୍ ନାହିଁ। ସେଇଥିପାଇଁ ତ ତୁ ଓଲଟା ବହି ପଢ଼ୁଛୁ। ଦେଖୁନ, ଦେଖ। ଦେଖ ଗୁପଚୁପ, ତୁ ମୋତେ ରୋଲ୍ ବହୁତ ଦେଖେଇଲୁ ଆଉ ମୁଁ ତୋ ଡ୍ରାମା ବହୁତ ଦେଖିଲି। ଏବେ ମୋତେ କ୍ଲିଅର କରିକି କହ ଯେ ତୋର କ'ଣ ହେଇଛି।
ମୋର ଯାହା ବି ପ୍ରୋବ୍ଲେମ୍ ଥାଉ, ତୋର ସେଥିରେ କ'ଣ ଫରକ ପଡ଼ୁଛି? ତୁ ତୋର ଯା ଆଉ ତୁ ତୋ ନିଜ ଲାଇଫ୍ କଥା ଦେଖ। ମୋ ପାଇଁ ଚିନ୍ତା କରିବା ତୋର ଆଦୌ ଦରକାର ନାହିଁ।
ଏ ଗୁପଚୁପ, ତୁ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ହଁ, ମୁଁ ତୋର କ'ଣଟା ବିଗାଡ଼ିଲି? ଏଇ ଗୁପଚୁପ, ତୁ ମୋ ଉପରେ ରାଗିଛୁ? ଦେଖ, ତୁ ଯଦି ମୋର କେଉଁ କଥାରେ ବିଗିଡ଼ି ଯାଇଛୁ ତାହେଲେ ତୁ ମୋତେ ଷ୍ଟ୍ରେଟ୍ କହିଦେ। ହଁ, ଏମିତି ହାଣ୍ଡିଆ ଭଳିଆ ମୁହଁ କରନା। କହ ନା, ମୋର କେଉଁ କଥା ତୋତେ ଖରାପ ଲାଗିଛି?
ତୁ ବାହା ହେଇ ପଡ଼ିଲୁ, ବେବି ଆସିବାର ନ୍ୟୁଜ୍ ଆସିଗଲାଣି, ତୁ ବାପା ହେବାକୁ ଯାଉଛୁ, ଏସବୁ କଥା ମୋତେ କେବେ ଜଣେଇବାକୁ ତୁ ଭାବିଥିଲୁ?
ଓ Naina, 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 my dear dear Naina, ଦେଖ, ଏତେ ବର୍ଷ ପରେ ତୁ ଆସିଛୁ ଆଉ ପ୍ରାକ୍ଟିକାଲି ତୁ ଯଦି ଦେଖିବୁ ତାହେଲେ ଆମ ଦୁଇ ଜଣଙ୍କ ଭିତରେ କୌଣସି ବି କଣ୍ଟାକ୍ଟ ନଥିଲା। ଏତେ ବର୍ଷ ପରେ ତୁ ଆମ ଘରକୁ ଆସିଛୁ, ପୁଣି ଆଜି ଆସିଛୁ, ତ ତୁ ପୁରା ସେଟଲ୍ ହେଲା ପରେ ମୁଁ ତୋତେ ସବୁ କିଛି କହିନଥାନ୍ତି?
ଛାଡ଼ ଛାଡ଼, ସେ ବେକାରିଆ କଥା ଗୁଡ଼ା ତୁ ମୋତେ ଆଉ ଶୁଣାନି। ତୁ ମୋତେ ଆରାମରେ କେବେ କହିଥାନ୍ତୁ? ଯେତେବେଳେ ମୋର ଏଠୁ ଯିବା ସମୟ ଆସିଥାନ୍ତା ସେବେ କହିଥାନ୍ତୁ।
ନାଇଁ ନୈନା, ସେମିତି କଥା ଆଦୌ ନୁହେଁ।
ଛାଡ଼ ସାତ୍ୱିକ, ତୁ ଯେତେ ଯାହା କହିଲେ ବି କ'ଣ ହବ ସାତ୍ୱିକ? ସତଟା ଏଇଆ ଯେ ତୁ ବହୁତ ବଦଳି ଯାଇଛୁ। You have changed a lot. ଏବେ ତୁ ସବୁ କଥା ଲୁଚେଇକି ରଖୁଛୁ। No no, I am sure ତୁ କିଛି ତ ନିଶ୍ଚୟ ବଦଳିଛୁ ଆଉ ତୋ ଭିତରେ ପରିବର୍ତ୍ତନ କିଛି ତ ଆସିଛି। ତୁ ମୋର ସେଇ ଆଗ ଭଳିଆ ସାଙ୍ଗ ହେଇକି ନାହୁଁ ଯେଉଁ ସାଙ୍ଗକୁ ଦେଖିବା ପାଇଁ ମୁଁ ଆମେରିକାରୁ ଦୌଡ଼ି ଆସିଲି। ସେ ସାଙ୍ଗକୁ ମୁଁ ତୋ ଭିତରେ ଯେତେ ଖୋଜିଲେ ବି ଆଉ ପାଉନି।
ଆରେ ତୁ ସେମିତି ଭାବୁଛୁ। ତୁ ଯଦି ପ୍ରକୃତରେ ଦେଖିବୁ ନା ତାହେଲେ ସବୁ କିଛି ଠିକ୍ ସେମିତି ହିଁ ଅଛି ଯେମିତି ଆଗରୁ ଥିଲା। ନା କିଛି ବଦଳିଛି ନା କିଛି ପରିବର୍ତ୍ତନ ହେଇଛି, ବାସ୍ ତୁ ଖାଲି ସେମିତି ଭାବୁଛୁ। ନାଇଁ ୟାର, ସେମିତି ଭାବନି, କିଛି ବି ବଦଳିନି।
ନାଇଁ ସାତ୍ୱିକ, ମୋତେ କାହିଁକି କେଜାଣି ଏମିତି ଲାଗୁଛି ଯେମିତି ମୁଁ ଆଉ ତୋ ପାଇଁ ଇମ୍ପୋର୍ଟାଣ୍ଟ ହେଇକି ନାହିଁ, ଆଉ ଆମ ଫ୍ରେଣ୍ଡସିପ୍ ବି ତୋ ପାଇଁ ଇମ୍ପୋର୍ଟାଣ୍ଟ ହେଇକି ନାହିଁ।
ଦେଖ ନୟନା, ତୁ ଯାହା ବି ଭାବୁଛୁ ନା ଏକଦମ ଭୁଲ ଭାବୁଛୁ। ପ୍ରତ୍ୟେକଟି ସମ୍ପର୍କର ଗୋଟେ ନିର୍ଦ୍ଦିଷ୍ଟ ଜାଗା ଥାଏ ଆଉ ତୋ ମୋ ସମ୍ପର୍କରେ ମୋ ଜାଗା ଯେମିତି ଥିଲା ଠିକ୍ ସେମିତି ହିଁ ଅଛି। ଆଉ ଜାଣିଛୁ ନା ଗୁପଚୁପ, ଆଜିକା ଦିନରେ ବି ତୁ ମୋର ସେଇ ଖାସ୍ ସାଙ୍ଗ ହେଇକି ଅଛୁ। କମ୍ ଅନ୍ ୟାର, ତୋର ଏ ରାଗ ଅଭିମାନ ବହୁତ ହେଇଗଲା। ହଁ, ପ୍ଲିଜ୍ ଛାଡ଼ିଦେ। ଓଏ।
ଏଇ ଫୁଟାଣିଆ, ତୁ କ'ଣ ପାଇଁ ଏମିତି ମାଙ୍କଡ଼ ଭଳିଆ ହଉଛୁ କହିଲୁ? ସବୁବେଳେ ମୋ ସାଙ୍ଗେ ଲାଗୁଛୁ, ମୋତେ ସବୁବେଳେ ଏମିତି ହଇରାଣ କରୁଛୁ।
ଆଚ୍ଛା, ମୁଁ ତୋତେ ହଇରାଣ କରୁଛି? ତୁ ଏଠି ମୁହଁ ଫୁଲେଇକି ପଡ଼ିଛୁ, ଓଲଟା ନୋବେଲ ପଢ଼ୁଛୁ, କିଛି ନ ଖାଇ ନ ପିଇକି ଡାଇନିଂ ଟେବୁଲରୁ ଚାଲି ଆସିଲୁ। ଏସବୁ ନଖରାମି କରିକି ତୁ ମୋତେ ହଇରାଣ କରୁଛୁ ନା ମୁଁ ତୋତେ ହଇରାଣ କରୁଛି? ହେଠି ଶୁଣ, ମୁଁ ତୋ ରିଏଲ୍ ଫ୍ରେଣ୍ଡ ଆଉ ମୁଁ ଠିକ୍ ଜାଣିଛି ଯେ ତୋତେ ବହୁତ ଜୋରେ ଭୋକ ଲାଗିଲାଣି, ସେଇଥିପାଇଁ ତୋ ପେଟରେ ମୂଷାମାନେ ହାଇ ଜମ୍ପ ଲଙ୍ଗ ଜମ୍ପ ମାରୁଛନ୍ତି, ତ ସେଇଥିପାଇଁ ଚାଲ ଯିବା।
କୋଉଠି?
ବାହାରକୁ ଯିବା, କିଛି ଖିଆପିଆ କରିକି ଆସିବା।
ଦେଖ ଫୁଟାଣିଆ, ତୁ ମୋତେ ଟୋପି ପିନ୍ଧୁନୁ ତ? ଆମେ ସତରେ କ'ଣ ବାହାରୁ ଖାଇବାକୁ ଯିବା?
ମଜା କରୁଥିଲି। ଆରେ ୟାର, ସତରେ ଯାଉଛେ ଆମେ।
ଆମେ ଯାଉଛେ ବୋଲି କ'ଣ ତତେ ଲେଖିକି ଦେବାକୁ ପଡ଼ିବ ମୋତେ? ଯା, ଜଲ୍ଦି ରେଡ଼ି ହ ଯା।
You are so sweet, ଫୁଟାଣିଆ।
ବହୁତ ତେଲ ମାରିଲୁ, ଆଉ ତେଲ ମାରନା, ଯାଇକି ରେଡ଼ି ହେଇଯା, ଯା।
Just give me 2 minutes.
ଅପା, ତମେ ସାତ୍ୱିକଙ୍କୁ କୋଉଠି ଦେଖିଛ କି?
ନାଇଁ ତ।
କେଜାଣି କୁଆଡ଼େ ଚାଲି ଯାଇଛନ୍ତି।
ହେଁ, ପାଉନୁ। ୟେସ୍, ପାଉନୁ ମାନେ ଦିଅର ବାବୁ ନିଶ୍ଚୟ ସେ ଚୁମ୍ବକ ପାଖରେ ହିଁ ଥିବେ। ଚୁମ୍ବକ ପରା ଅଟୋମେଟିକାଲି ପୁରା ଟାଣି ନେଇଥିବ। ହଁ, ଆଉ ତୁ ଖୋଜିଲେ ପାଇବୁ କୋଉଠୁ?
ଜାଣିଛ ନା ସାତ୍ୱିକ, ମୁଁ ତମକୁ କେତେବେଳଠୁ ଖୋଜୁଛି।
ମୁଁ ଏଇ ଗୁପଚୁପ୍ ପାଖରେ ଥିଲି। ମ୍ୟାଡ଼ାମଙ୍କ ମନ ଖରାପ ଥିଲା ତ ସେଇଥିପାଇଁ ତାଙ୍କୁ ଟିକେ ମନେଇବାକୁ ଯାଇଥିଲି।
ନାଇଁ, ସେମିତି କିଛି କଥା ନାହିଁ, ସବୁ ବେକାର କଥା କହୁଛି।
ହଁ, ମୁଁ ବି ଲକ୍ଷ୍ୟ କରିଛି, ତମେ କିଛି ବି ନ ଖାଇକି ଡାଇନିଂରୁ ଉଠିକି ଚାଲି ଯାଇଥିଲ। ତମର କିଛି ହେଇଛି କି?
ନାଇଁ ରାଧିକା, I'm fine, I'm absolutely fine.
Gupchup madam କିଛି ଖାଇନାହାନ୍ତି ତ ସେଇଥିପାଇଁ ତାଙ୍କ ପେଟରେ ମୂଷା ଦୌଡ଼ିଲାଣି, ତ ସେଇଥିପାଇଁ ମୁଁ ତାଙ୍କୁ ଟିକେ ବାହାରକୁ ନେଇଯାଉଛି, ଖୁଆଇ ପିଇକି ନେଇ ଆସିବି।
ଆରେ, ବାହାରକୁ ଯିବା କ'ଣ ଦରକାର ଅଛି? ଘରେ ଦୁନିଆ ଖାଇବା ଅଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ଗରମ କରି ସର୍ଭ କରିଦେଉଛି।
ନାଇଁ ରାଧିକା, ମୋ ପାଇଁ ତୁମର ଏତେ କଷ୍ଟ କରିବା ଦରକାର ନାହିଁ। ମୋର ବି ଟିକେ ବାହାରକୁ ଯିବାକୁ ଇଚ୍ଛା ହେଉଛି, ମୁଁ ବାହାରେ କ'ଣ ହେଲେ ଟିକେ ଖାଇଦେବି।
ଶୁଣିଲ ତ? ଚାଲ, ତମେ ବି ଆମ ସାଙ୍ଗରେ ଚାଲ।
ମୁଁ? ନାଇଁ, ମୁଁ ଏବେ କୁଆଡ଼େ ବି ଯାଇପାରିବିନି। ଆକ୍ଚୁଆଲି ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, ଏଇ ଜଷ୍ଟ କିଚେନ୍ରୁ କାମ ସାରିକି ଆସିଲି। ଯିବ ଯଦି ତମେ ଦୁଇ ଜଣ ଯାଅ।
ଆରେ, ଆମେ ଗାଡ଼ିରେ ଯାଉଛେ, ଡ୍ରାଇଭ୍କୁ ଡ୍ରାଇଭ୍ ହେଇଯିବ ଆଉ ଗୁପଚୁପ୍ ମ୍ୟାଡ଼ାମଙ୍କ ପେଟ ପୂଜା ବି ହେଇଯିବ।
ହଁ ଯେ, ହେଲେ ବାହାରକୁ କୁଆଡ଼େ ଯିବା ପାଇଁ ମୋର ଆଦୌ ମନ ନାହିଁ। ତମେ ଦୁଇ ଜଣ ଯାଇକି ଆସ।
ଏ ରାଧିକା ବିନା ସ୍ୱାମୀଟାକୁ ଏତେ ରାତିରେ ଗୋଟେ ଆମେରିକା ଫେରନ୍ତା ଝିଅ ସାଙ୍ଗରେ ଏକୁଟିଆ ଛାଡ଼ି ଦଉଛି। ଆଉ ଆମ ଦିଅର ବାବୁ ବି ଚୁମ୍ବକ ତାଙ୍କୁ ଟାଣୁଛି, ଆଉ ଏ ବାବୁ ବି ଟାଣି ଟାଣି ହେଇଯାଉଛନ୍ତି। ରାଧିକା ତାଙ୍କୁ ଆଡ଼କୁ ଆଉ ଟାଣିବ କ'ଣ, ଓଲଟା ଢିଲା ଛାଡ଼ି ଦଉଛି। ବାବାରେ!
କ'ଣ ମୋ ରାଧିକା, ମନା କ'ଣ ପାଇଁ କରୁଛ? ଆମେ ତ ଅଧଘଣ୍ଟା ଘଣ୍ଟେ ଭିତରେ ଫେରି ଆସିବା ନା।
ନାଇଁ ସାତ୍ୱିକ, ମୁଁ ଯାଇପାରିବିନି।
ଓହୋ, କ'ଣ ଯିବନି?
ତୁ କ'ଣ ପାଇଁ ତାଙ୍କୁ ବାଧ୍ୟ କରୁଛୁ ସାତ୍ୱିକ? ସେ ତ କ୍ଲିୟରଲି କହୁଛନ୍ତି ସେ ଟାୟାର୍ଡ ଅଛନ୍ତି ବୋଲି। Let her take rest, ସେ ଆରାମ କରନ୍ତୁ ଘରେ।
ଠିକ୍ ଅଛି ତାହେଲେ, ତମେ ଯାଇକି ଆରାମ କର, ଆମେ ଅଳ୍ପ ସମୟ ଭିତରେ ଯାଇକି ଆସୁଛୁ। ଓକେ, ଚାଲ।
ହାୟ ହାୟ ରାଧିକା, କ'ଣ ତୁ କଲୁ? ଭଙ୍ଗା ଲାଇଟିରେ ପମ୍ପ ଦେଲୁ।
ମାନେ?
ନାଇଁ ମାନେ, ତୋର ଗୋଟେ ବୋଲି ସ୍ୱାମୀ ଆମେରିକା ଫେରନ୍ତା ଝିଅ ସାଙ୍ଗରେ ବାହାରକୁ ବାହାରିଗଲା, ଆଉ ତୁ ବି ସେମାନଙ୍କୁ ବାହାରକୁ ଯିବା ପାଇଁ ପରମିଶନ ଦେଇଦେଲୁ। ଦିଅର ବାବୁଙ୍କ ଭଳି ସ୍ମାର୍ଟ, ହ୍ୟାଣ୍ଡସମ୍, ଗୁଡ୍ ଲୁକିଂ ଲୋକକୁ ତୁ ସେ ଚୁମ୍ବକ ନୟନତାରାକୁ ଫ୍ରିରେ ଦେଇଦେଲୁ।
ତମେ ବି ନା ଅପା, ବେଳେବେଳେ ତମ ପାଟିକୁ ଯାହା ଆସିଲା ତମେ କହିପକାଅ।
ଯା ମ, ମୁଁ କାହିଁକି ଯା ନାହିଁ ତା କହିବି? ହଁ, ଏ ଖାନଦାନୀ ଲୋପାମୁଦ୍ରା ଯାହା କହେ ନା ଏକଦମ ଠୋସ୍ କଥା କହେ। ମୁଁ ଯଦି ତୋ ଜାଗାରେ ଥାନ୍ତି ନା, କେବେ ହେଲେ ମୋ ସ୍ୱାମୀଙ୍କୁ ଗୋଟେ ଆମେରିକା ଫେରନ୍ତା ଝିଅ ସାଙ୍ଗରେ ବାହାରକୁ ଛାଡ଼ି ନଥାନ୍ତି, ପୁଣି ଏତେ ରାତିରେ। ସ୍ୱାମୀକୁ ପଣତ କନିରେ ଗଣ୍ଠି ପକେଇ ବାନ୍ଧିକି ରଖିଥାନ୍ତି, କାହିଁକି ନା ଏ ଚୁମ୍ବକ ଆମେରିକା ଫେରନ୍ତା ଝିଅ ଉପରେ ନା ମୋର ଆଦୌ ଭରସା ନାହିଁ, ସତ। ହଁ।
ଦେଖ ଅପା, ପ୍ରଥମ କଥା ହେଲା ନୟନା ହେଉଛି ସାତ୍ୱିକଙ୍କର ଜଣେ ଭଲ ସାଙ୍ଗ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସାତ୍ୱିକଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି।
ମୋ ସ୍ୱାମୀ ଉପରେ ନା ମୋର ବି ଭରସା ଥିଲା। ବଡ଼ ମା ତାଙ୍କର ବି ତାଙ୍କ ସ୍ୱାମୀ ମାନେ ବାପାଙ୍କ ଉପରେ ବି 100% ଭରସା ଥିଲା। ଆଉ ଏବେ ଦିଅର ବାବୁଙ୍କ ଉପରେ ତୋର ବି ସେଇ ଭରସା ଅଛି। ହଉ, କିଛି କଥା ନାହିଁ।
ତମେ କ'ଣ କହିବାକୁ ଚାହୁଁଛ ଅପା?
ରାଧିକା, ଏ ଖାନଦାନୀ ଲୋପାମୁଦ୍ରା ଯାହା କୁହେ ଥରେ କୁହେ, ଆଉ ଯାହା କୁହେ ସେଇଟା ନା ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଯାଏ। ଓକେ, ସାଇଡ୍ ଦେ ମା।
ଏ ଅପା ବି ନା ପାଟିରେ ବାଡ଼ ବତା ବୋଲି କିଛି ବି ନାହିଁ, ପାଟିକୁ ଯାହା ଆସିଲା ଗପିଗଲେ।
ହଁ ହଁ ତେଜେଶ୍ୱର କହ। ଆରେ ହଁ, ନୟନାକୁ ଦେଖିକି ଆମେମାନେ ସମସ୍ତେ ବହୁତ ଖୁସି ହେଲୁ। ହୁଁ, ହଁ, ସାତ୍ୱିକ ସହିତ ଦେଖା ହେଲା ନା, ସାତ୍ୱିକ ବି ବହୁତ ଖୁସି ହେଲା। କେମିତି ଖୁସି ହେବନି କହ? ଯାହା ବି ହେଲେ ପିଲାଦିନର ସାଙ୍ଗ, କେତେ ଖେଳିଛନ୍ତି। ହଁ, ତୁ ଶୁଣୁ, ତୋ ଝିଅ ଏଠି ବହୁତ ଭଲରେ ଅଛି, ତମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ହଁ, ହୁଁ ହୁଁ ତୁ ବୁଝିଲୁ, ଏଇଭଳିଆ କଥା କହି କେବଳ ହସଉଛୁ ମୋତେ। ଆରେ ତୁ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ, ନୟନା ତା ନିଜ ଘର ଅଛି ବୋଲି ଜାଣ। ତୋ ଝିଅ କିଏ, ମୋ ଝିଅ କିଏ? ହେଁ, ଏଭଳିଆ କ'ଣ କଥାବାର୍ତ୍ତା କରୁଛୁ? ହଁ ଶୁଣ, ମୁଁ ରଖୁଛି, ତୋ ସହିତ ପରେ କେତେବେଳେ କଥା ହେବି। ହଁ ହଁ, ତୁ ଆଦୌ ଏଥିପାଇଁ ବ୍ୟସ୍ତ ହେବୁନି। ହଁ, ହରି ଓମ୍।
କ'ଣ ତେଜେଶ୍ୱର ଭାଇନାଙ୍କ ସାଙ୍ଗରେ କଥା ହେଉଥିଲ କି?
ତେଜେଶ୍ୱର ଫୋନ୍ କରିଥିଲା ମୁଁ ଏ ନୟନା କଥା ବୁଝିବା ପାଇଁ। ହଁ।
ସତରେ ନୟନାଟା ଭାରି ଭଲ ଝିଅଟା ନାଇଁ? ଦେଖୁନ, ଘରକୁ ଆସୁ ଆସୁ କେମିତି ସମସ୍ତଙ୍କ ସାଙ୍ଗରେ ମିଶିଗଲା। ଭାରି ମିଶାଣିଆ ଝିଅଟା।
ଆରେ ହଁ ପଦ୍ମା, ତମେ ସେ ନୟନା କଥା ବୁଝିଲ କି ନାହିଁ? ସେ ଠିକ୍ ସେ ଖାଇନଥିଲା, ଟେବୁଲରୁ ଉଠି ଯାଇଥିଲା।
ହଁ, ସାତ୍ୱିକ ତା ପାଖକୁ ଯାଇଥିଲା, କ'ଣ ଟିକେ ଖୁଆଖୁଇ କରିବା ପାଇଁ ତାକୁ ବାହାରକୁ ନେଇକି ଯାଇଛି। ବାହାରେ ଟିକେ ବୁଲାବୁଲି କରିକି ଆସିଲେ ତାକୁ ଭଲ ଲାଗିବ।
ଆ ଭିତରକୁ ଆ।
ବାପା, ଆମର ନୂଆ କନଷ୍ଟ୍ରକ୍ସନ୍ ସାଇଟ୍ର କୋଟେସନ୍ ଆସିଛି, ମୁଁ ଦେଖିନେଇଛି, ଆପଣ ଥରେ ଦେଖିନିଅନ୍ତୁ।
ଏସବୁ ଠିକ୍ ଅଛି ଯେ ବାବା ବିରାଜ ନନ୍ଦନ, ତ ଆମେ କ'ଣ ଏ ସାଇଟ୍କୁ ଯାଇଛେ ନା ତୁ ଦେଖିଛୁ ଏ ସାଇଟ୍କୁ?
ନାଇଁ ବାପା, ଯାଇନି, କାଲି ଯିବି ବୋଲି ଭାବୁଛି।
ଭାବୁଛୁ? ଏମିତି ଭାବିଲେ ବାବା କାମ ହୁଏନି ରେ। କାମ ସାଙ୍ଗରେ କେବେ ବି ବେଇମାନି କରିବୁ ନାହିଁ। ଯୋଉ କାମ ବି କରିବୁ ଏକଦମ ସତ୍ ଉଦ୍ଦେଶ୍ୟରେ କରିବୁ। ତୋର ବାବା ଏଇ ଯୋଉ ସବୁ ଫୁଲା ଫାଙ୍କିଆ ଗୁଣ, ଏଇଥିପାଇଁ ମୁଁ ତୋ ଉପରେ କେବେ ବି ଭରସା କରିପାରୁନାହିଁ।
ହାତ ଯୋଡ଼ିକରି କହୁଛି ବାପା, ମୁଁ ଆପଣଙ୍କୁ ଖୁସି କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି। ମୋ ପ୍ରାଣପ୍ରଣେ ମୁଁ ଲାଗି ପଡ଼ିଛି। ଆଜିକାଲି ଆପଣ ଯେଉଁ ବି ଦାୟିତ୍ୱ ମୋତେ ଦେଉଛନ୍ତି, ମୁଁ ତାକୁ ମନ ପ୍ରାଣ ଲଗେଇକରି କରୁଛି। ଆପଣଙ୍କୁ ଖାଲି ଗୋଟିଏ ଅନୁରୋଧ ଯେ ଆପଣ ସେ ନୟନା ଆଗରେ ମୋତେ ଏମିତି କଥାବାର୍ତ୍ତା କରିବେନି। ଯେତେ ଯାହା ହେଲେ ବି ମୁଁ ଏ ଘରର ବଡ଼ ପୁଅ। ଦୟାକରି ଆପଣ ଟିକେ ମୋ ମାନ ସମ୍ମାନ ରଖିବେ। ତା ନହେଲେ ସେ ନୟନା ଆଗରେ ମୁଁ ଛୋଟ ହେଇଯିବି। ତା ଆଖିରେ ଆଖି ମିଶେଇକି ଘରେ ମୁଁ ରହିପାରିବିନି। ଆପଣ ଏତିକି ବୁଝିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ୟାର ପୁଣି ଗୋଟେ ମାନ ସମ୍ମାନ ନା, ସେତିକି ଆଗରୁ ଆର ଗୋଟେ ବହୁତ ବଡ଼ ମାନ ସମ୍ମାନ ଥିଲା, ଆଉ ନୟନା ଆଗରେ ଆର କୁଆଡ଼େ ମାନ ସମ୍ମାନ ଚାଲିଯାଉଛି। ଅକାଳ କୁଷ୍ମାଣ୍ଡ କୋଉଠିକାର ଅପଦାର୍ଥ।
ତମେ ସେମିତି କଥା କ'ଣ ପାଇଁ କହୁଛ ଜମିଦାର ବାବୁ? ସେ ତ କିଛି ଭୁଲ କଥା କହିନି। ତା ଛଡ଼ା ସେ ତା ଭୁଲ ବୁଝି ସାରିଲାଣି ଆଉ ସେଇଥିପାଇଁ ଯଥେଷ୍ଟ ଅନୁତାପ ବି କଲାଣି। ଆଉ ଆମ ସମସ୍ତଙ୍କ ମନ ପୁଣି ଥରେ ଜିତିବା ପାଇଁ ସେ ପୁରାପୁରି ଦମରେ ଲାଗି ପଡ଼ିଛି। ପ୍ରଥମେ ମୁଁ ତା ଉପରେ ବହୁତ ରାଗିଥିଲି, ବରଂ ମୁଁ ତମଠୁ ଅଧିକ ବିଗିଡ଼ିକି ଥିଲି। ହେଲେ ଜମିଦାର ବାବୁ, ଆମେ ସବୁ ପଛ କଥାକୁ ଭୁଲିଯିବା କଥା ଆଉ ବିରାଜକୁ ସୁଧରିବା ପାଇଁ ଆଉ ଗୋଟେ ମୌକା ନିଶ୍ଚିନ୍ତ ଦେବା କଥା ନା କ'ଣ କହୁଛ? ଜମିଦାର ବାବୁ, ତମେ ବିରାଜ ସାଙ୍ଗରେ ଆଗ ଭଳିଆ ଭଲରେ ଭଲରେ କଥା ହୁଅ ଆଉ ବର୍ତ୍ତମାନ ପାଇଁ ତାକୁ କ୍ଷମା କରିଦିଅ।
I'm just loving it, Satvik. ସତରେ ସାତ୍ୱିକ, ମତେ ବହୁତ ଭଲ ଲାଗୁଛି। ଆଉ କେତେ ଭଲ ଲାଗୁଛି ସେ କଥା କହିବା ପାଇଁ ମୋ ପାଖରେ ୱାର୍ଡ ବି ନାହିଁ। ମତେ ଲାଗୁଛି ମୁଁ ଯେମିତି ଆକାଶରେ ଉଡୁଛି। I'm roaming in the sky. At last କେତେ ବର୍ଷ ପରେ ମୁଁ ତୋ ସାଙ୍ଗେ ବୁଲିବାକୁ ବାହାରିଛି।
ଚାଲ, ତୋ ଟୁଟା ଫୁଟା ମୁଡଟା ତ ଠିକ୍ ହେଇଗଲା। ତା ନହେଲେ ମୁହଁଟାକୁ ପୁରା ହାଣ୍ଡି ଭଳିଆ କରିକି ବସିଥିଲୁ। ବାପରେ ବାପ, ତତେ ଦେଖିକିନା ମୁଁ ପୁରା ଟେନସନ୍ ହେଇଯାଇଥିଲି।
ବାଇ ଦ we, ଭଲ ଲାଗିଲା ଶୁଣିକି ଯେ ତତେ କିଛି ଫରକ ପଡୁଛି।
ମୁଁ ରାଗିଲେ କି ଅଭିମାନ କଲେ ତୁ ଟିକେ ଚିନ୍ତା ତ କରୁଛୁ।
ଅଫକୋର୍ସ ୟାର, ଫରକ ତ ନିଶ୍ଚୟ ପଡ଼ିବ। ଆଚ୍ଛା ଚାଲ କହ, ତୁ କ'ଣ ଖାଇବାକୁ ପସନ୍ଦ କରିବୁ?
ମୁଁ କ'ଣ ଖାଇବାକୁ ପସନ୍ଦ କରେ ତୁ ତ ଭଲ ଭାବରେ ଜାଣିଛୁ ନା।
ହୁଁ, ମୁଁ କେମିତି ଜାଣିବିନି? ତୁ କ'ଣ ଖାଇବାକୁ ପସନ୍ଦ କରୁ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
That's like a good boy.